ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଟରେଷ୍ଟିଂ ଢଗରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜାଗା ଅଛି ଯେଉଁଠାକୁ ଆମେ ଯିବା ଇଂରାଜୀରେ କିନ୍ତୁ ଆସିବା ଓଡ଼ିଆରେ? ଏମିତି କେଉଁ ଜାଗା ଅଛି ଯେଉଁଠାକୁ ଆମେ ଯିବା ଇଂରାଜୀରେ କିନ୍ତୁ ଆସିବା ଓଡ଼ିଆରେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଆ। ତ ଫ୍ରେଣ୍ଡସ୍, ଗୋଆ ଦେଖନ୍ତୁ, ଗୋଆକୁ ଯଦି ଗୋ କହିବା ତାହେଲେ ଇଂରାଜୀରେ ଯିବା କହିବା ଏବଂ ଆ ମାନେ ଓଡ଼ିଆରେ ଆସିବା କହିବା। ସେଥିପାଇଁ ଏହାର ଉତ୍ତର ହେଲା ଗୋଆ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ। କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ, ତାହା କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ। ତ ଫ୍ରେଣ୍ଡ, ଯାହାକି କଦଳୀ କଞ୍ଚା ବେଳେ ଯଦି ରହିବ ଆମେ କଞ୍ଚା କଦଳୀ କହିଥାଉ, ଯାହାକି ରୋଷେଇରେ ବ୍ୟବହାର ହୁଏ, ଏବଂ ପାଚିଗଲେ ଯାହାକି ପାଚିଲା କଦଳୀକୁ ଖାଇଥାଉ ନର୍ମାଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପାଳିତ ଛେଳିର ନାମ କ'ଣ ଥିଲା, ଯାହାକୁ ସେ ତାଜା କ୍ଷୀର ପାଇବା ପାଇଁ ସମସ୍ତ ସ୍ଥାନକୁ ସାଥିରେ ନେଉଥିଲେ? ମହାତ୍ମା ଗାନ୍ଧୀଙ୍କ ପାଳିତ ଛେଳିର ନାମ କ'ଣ ଥିଲା, ଯାହାକୁ ସେ ତାଜା କ୍ଷୀର ପାଇବା ପାଇଁ ସମସ୍ତ ସ୍ଥାନକୁ ସାଥିରେ ନେଉଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିର୍ମଳା। ତେଣୁ ମହାତ୍ମା ଗାନ୍ଧୀଙ୍କ ପାଳିତ ଛେଳିର ନାମ ଥିଲା ନିର୍ମଳା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ଆପଣ ନିଜେ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତାହା କ'ଣ ଯାହାକୁ ଆପଣ ନିଜେ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ତ ଫ୍ରେଣ୍ଡସ୍, ସ୍ୱପ୍ନ ଆମେ ଯାହାକି ନିଦରେ ଶୋଇଥିବା ସମୟରେ ଆମେ ତ ନିଶ୍ଚୟ ଦେଖିପାରିବା, କିନ୍ତୁ ଅନ୍ୟକୁ ଦେଖାଇ ପାରିବା ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆକାରରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? ଆକାରରେ ବା କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।